ପୁରୀ ଟାଉନ ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା। ଜଣେ 5 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନିଶାସକ୍ତ ଅବସ୍ଥାରେ ଗେଲ କରିବା ଆଳରେ ଏକ ଘର ଛାତ ଉପରେ ଦୁଷ୍କର୍ମ ହୋଇଛି। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ରବିବାର ପୂର୍ବାହ୍ନରେ ଏହି ଅଭାବନୀୟ ଘଟଣା ଘଟିଛି। ପୀଡ଼ିତା ନାବାଳିକା ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ପ୍ରଥମେ ପୁରୀ ସଦର ହସ୍ପିଟାଲ ଓ ପରେ କଟକ ଏସ୍ସିବି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଅଧିକ ଚିକିତ୍ସା ପାଇଁ। ଅଭିଯୁକ୍ତକୁ ଧରିବା ପାଇଁ ପୁରୀ ପୁଲିସ ପକ୍ଷରୁ ଗଠନ ହୋଇଛି ଚାରୋଟି ଟିମ୍। ଟାଉନ ଥାନା ଆଇଆଇସି, କୁମ୍ଭାରପଡ଼ା ଆଇଆଇସି, ବାସେଲସାହି ଆଇଆଇସି, ବଳିଆପଣ୍ଡା ଆଇଆଇସିଙ୍କ ନେତୃତ୍ୱରେ ଗଠିତ ଚାରୋଟି ଟିମ୍ ଅଭିଯୁକ୍ତ ଯୁବକକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ପୋଲିସ ଧରିବ ବୋଲି ଏସ୍ପି କେ ବିଶାଲ ସିଂ କହିଛନ୍ତି। ଅନ୍ୟପଟେ ଜଣେ ଛୋଟ ପିଲା ସହିତ ଏଭଳି ଅମାନବୀୟ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ଦୁଷ୍କର୍ମ ଅଭିଯୁକ୍ତକୁ ପୋଲିସ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଅଭିଯୁକ୍ତ ମହେଶ ମହାନ୍ତିଙ୍କୁ ଧରିବା ପାଇଁ ପୀଡ଼ିତାଙ୍କ ସପକ୍ଷମାନଙ୍କ ପକ୍ଷରୁ ଦାବି ଉଠିଥିବା ବେଳେ ପୁରୀ ସହରରେ ମଧ୍ୟ ତା ବିରୁଦ୍ଧରେ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ତନୟା ମହାନ୍ତି। ମୁଁ ପୁରୀରେ ରହୁଛି। ପୁରୀ ବାଲିସାହି ସିଦ୍ଧଗୋକୁଳ ଲେନ୍ରେ ଆମେ ରହୁଛୁ। ସିଏ ଆଗୁଆ ଏଇଠି ଭଡ଼ା, ସେ ଯେଉଁ ଲୋକଟା ଆସିଥିଲେ, ସେ ଲୋକଟା ଏମିତି ଯେଉଁ ଏଇ ଘଟଣା କରିଛନ୍ତି, ସିଏ ଆଗୁଆ ଏଇଠି ଭଡ଼ା ଥିଲେ। ତାଙ୍କ ମା, ଭଉଣୀ ସମସ୍ତେ ଏଇଠି, ଭାଣିଜୀ ହେରିକା ସବୁ ଭଡ଼ା ଥିଲେ। ସେ ଭଡ଼ା ଥିଲେ, ବର୍ଷେ ହେଲାଣି ସେ ଘର ଖାଲି କରିକି ଏଇଠୁ ପଳେଇଛନ୍ତି। ତାଙ୍କ ମା ମଲା ପରେ ପଳେଇଛନ୍ତି। ତାପରେ ସିଏ ଏବେ ଆସିଥିଲା, କାଲି ବୁଲିବାକୁ ଆସିଥିଲା ଏଇଠିକି। ବୁଲିବା ସେ ଆଗରୁ ବି ଆସେ ଏମିତି, କିଏ ଜାଣିଥିଲା ଏମିତି କରିବ ବୋଲି? କାଲି ବି ସେମିତି ଆସିଥିଲା। ଆସିକି ଏଇଠି ବସିଲା, ଆମ ଗେଟ୍ ପାଖରେ ବସିଲା, କଥାବାର୍ତ୍ତା ହେଲା, ସବୁ ହେଲା। ତାପରେ ପିଲାଟାକୁ ଧରିଥିଲା, ସେ ଝିଅଟାକୁ ଧରିଥିଲା। ତାପରେ କଥାବାର୍ତ୍ତା ହେଇକି ତାପରେ କହିଲା କି ଆମ କହିଲା ଉପରେ କିଏ ଅଛନ୍ତି, ମୁଁ ଟିକେ ଦେଖିକି ଦେଖା କରିକି ଆସୁଛି କହିକିରି ଉପରକୁ ସେ ଝିଅଟାକୁ ନେଇକି ଗଲା। ଝିଅଟାକୁ ନେଇକି ଗଲା, ତା ସହିତ ଏମିତି ବ୍ୟବହାର କରିଛି, ଖରାପ ବ୍ୟବହାର କରିଛି। ଆଉ
ଝିଅକୁ କେତେ ବୟସ ହେବ?
ଝିଅକୁ 5 ବର୍ଷ ହେବ।
ଆଚ୍ଛା, ଇଏ ବିଷୟରେ କ'ଣ ଆପଣ ଥାନାକୁ କ'ଣ କହିଛନ୍ତି?
ହଁ, ଆମେ ଥାନାକୁ କହିଛୁ, ସେ ଲୋକ କେମିତି ଦୋଷୀ କେମିତି ଧରା ହଉ, ତାକୁ ଦଣ୍ଡ ଦିଆଯାଉ। ପୋଲିସ ବି କହିଛନ୍ତି ସେ ଖୋଜିକି ବାହାର କରିବେ ବୋଲି। ତାଙ୍କୁ ଚାରିଆଡ଼େ ଟିମ୍ ଲଗେଇଛନ୍ତି। ସେ କହିଛନ୍ତି ତ ପୋଲିସ ଖୋଜିକି ବାହାର କରିବେ ବୋଲି 24 ଘଣ୍ଟା ଭିତରେ। ତାକୁ ଖୋଜିକି ବାହାର କଲେ ଆମେ ଖୁସି ହେବୁ। ହେଉଛି ମହେଶ ମହାନ୍ତି। ସେ ମହେଶ ମହାନ୍ତି।
ମହେଶ ମହାନ୍ତି।
ଆଜ୍ଞା।
ସିଏ ତାଙ୍କର
ସେ ତାଙ୍କ ନିଜ ଘର ଏଇ ପୁରୀ ଗଣାମଲ ସାହିରେ।
ଗଣାମଲ ସାହିରେ।
ଆଜ୍ଞା।